ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, ଗୋଟେ ବିଲରେ କେତେ ମାତ୍ରାରେ 17ରୁ 18 ହାତୀ ପଶିଛନ୍ତି ଆଉ ସେ ବିଲର ଅବସ୍ଥା କେଉଁ ଭଳି ପରିସ୍ଥିତି ହେଇଥିବ ଆଉ ସେ ବିଲବାଲା କ'ଣଟା ସେଥିରୁ ଆଉ ଲାଭ ପାଇବ? ଆଉ ଯେହେତୁ ଏତେ ମାତ୍ରାରେ ହାତୀ ଅଛନ୍ତି, ଆଉ କେଉଁ ଭଳିଆ ଚାଷୀ ହନ୍ତସନ୍ତ ହେଉଛନ୍ତି ଆମ ଗାଁରେ ଦେଖିପାରୁଥିବେ। କେତେ ମାତ୍ରା ଗାଁଟା କି ଲୋକ ମିଶି କେତେ ପାଟିତୁଣ୍ଡ କ'ଣ କରିକି ତାକୁ ଘଉଡ଼ଉଛନ୍ତି। ଯେହେତୁ ଏତେ ମାତ୍ରାରେ ହାତୀ ଆସିକି ଧାନ ବିଲରେ ଆଉ ବହୁତ ମାନେ ଗାଁ ଲୋକ ବହୁତ ହନ୍ତସନ୍ତ ହେଉଛନ୍ତି। ଆପଣ ନିଶ୍ଚିନ୍ତ କମେଣ୍ଟ କରିକି ଜଣାନ୍ତୁ ଯେ ୟାକୁ କ'ଣ ଉପାୟ କରାଯିବ। ଆଉ ବହୁତ ମାତ୍ରାରେ ଆମ ଗାଁ ଲୋକ ପ୍ରଭାବିତ ହେଉଛନ୍ତି ହାତୀ ପାଇଁ, ବହୁତ ଚାଷୀ।
ହାତୀ ଦେଖେ। GPS
hello friends, ନମସ୍କାର, ଜୟ ଜଗନ୍ନାଥ। ବାପ ପୁଅ ବ୍ଲଗ୍ସରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଗୋଟେ ଅନସଡନ୍ ଭିଡ଼ିଓ କରିବାକୁ ପଡ଼ୁଛି, ଯେଉଁଟାକି ଆପଣମାନଙ୍କୁ ଦେଖେଇଥିଲି ଯେ ଗଲା ଭିଡ଼ିଓରେ ଯେ ବାୟଣକାରୀରେ କେମିତି ହାତୀ ଥିଲେ ଆଉ ହାତୀ ଆମ ଗାଁରେ କେତେ ହଙ୍ଗାମା କରୁଛନ୍ତି। ଆଉ ଆଜି ପ୍ରାୟ 17ରୁ 18ଟା ହାତୀ ଅଛନ୍ତି। ଆଜି ରାତି ତମାମ ବି ହାତୀ ପ୍ରଳୟ ଆମ ଗାଁରେ ଦେଖାଯିବ। ଯେହେତୁ ଆପଣ ଏବେ ବାୟଣ କିଆରିକି 2ଟା ହାତୀ ଗଡ଼େଇଛନ୍ତି, ମୁଁ ଯାଉଛି ଆପଣମାନଙ୍କୁ ସେଠି ଦେଖେଇବି, ଆପଣମାନେ ଦେଖିବେ।
ଦାଢି ଆସିବ, ଦାଢି ଆସିବ। ହଁ ଆଜ୍ଞା,
ସେ ତ ତାର ଖାଉଛି ଆଉ।
ଦେଖ, ହାତୀ ଦେଖେ। GPS।
Friends, ବର୍ତ୍ତମାନ ଦେଖିଲେ ଆପଣ ଦ୍ୱିପହରେ କେମିତି 2ଟା ହାତୀ ଥିଲେ ଆଉ ବାୟଣ କିଆରିରେ। ବର୍ତ୍ତମାନ ଆମେ ଯାଉଛୁ, ଯେହେତୁ ଧାନ ବିଲକୁ ଗଡ଼ିଗଲେଣି ପ୍ରାୟ 17ରୁ 18 ହାତୀ ଯେଉଁ କହୁଥିଲି। ଚାଲନ୍ତୁ ଯିବା ରାତିରେ। ବର୍ତ୍ତମାନ ଗହୀର ଭିତରେ ହାତୀ ଅଛନ୍ତି ଆଉ ଲୋକ ସବୁ ଗହଳି କଲେଣି ଆଉ ମୋତେ ଯିବାକୁ ପଡ଼ିବ। ଯାଉଛୁ ଜଲ୍ଦି, ଚାଲନ୍ତୁ ଦେଖିବା ହାତୀ କେମିତି ବିଲରେ ଇଏ କରୁଛନ୍ତି। ଆପଣମାନେ ଚାଲନ୍ତୁ ଦେଖିବେ। ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, ଗୋଟେ ବିଲରେ କେତେ ମାତ୍ରାରେ 17ରୁ 18 ହାତୀ ପଶିଛନ୍ତି ଆଉ ସେ ବିଲର ଅବସ୍ଥା କେଉଁ ଭଳି ପରିସ୍ଥିତି ହେଇଥିବ ଆଉ ସେ ବିଲବାଲା କ'ଣଟା ସେଥିରୁ ଆଉ ଲାଭ ପାଇବ? ଆଉ ଯେହେତୁ ଏତେ ମାତ୍ରାରେ ହାତୀ ଅଛନ୍ତି, ଆଉ କେଉଁ ଭଳିଆ ଚାଷୀ ହନ୍ତସନ୍ତ ହେଉଛନ୍ତି ଆମ ଗାଁରେ ଦେଖିପାରୁଥିବେ। କେତେ ମାତ୍ରା ଗାଁଟା କି ଲୋକ ମିଶି କେତେ ପାଟିତୁଣ୍ଡ କ'ଣ କରିକି ତାକୁ ଘଉଡ଼ଉଛନ୍ତି। ଯେହେତୁ ଏତେ ମାତ୍ରାରେ ହାତୀ ଆସିକି ଧାନ ବିଲରେ ଆଉ ବହୁତ ମାନେ ଗାଁ ଲୋକ ବହୁତ ହନ୍ତସନ୍ତ ହେଉଛନ୍ତି। ଆପଣ ନିଶ୍ଚିନ୍ତ କମେଣ୍ଟ କରିକି ଜଣାନ୍ତୁ ଯେ ୟାକୁ କ'ଣ ଉପାୟ କରାଯିବ। ଆଉ ବହୁତ ମାତ୍ରାରେ ଆମ ଗାଁ ଲୋକ ପ୍ରଭାବିତ ହେଉଛନ୍ତି ହାତୀ ପାଇଁ, ବହୁତ ଚାଷୀ।